ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ପୁଣି ଥରେ ୟୁଟ୍ୟୁବ୍ ଚ୍ୟାନେଲକୁ ଆମର। ତ ଆପଣ ଦେଖିଥିବେ ଏଇ ଚ୍ୟାନେଲରେ ମାତ୍ର 2ଟା ଭିଡ଼ିଓ ପଡ଼ିକିରି ଆଉ ଭିଡ଼ିଓ ଅପଲୋଡ଼ ହେଇପାରିଲାନି, କାହିଁକିନା ଆ ପଛରେ ବହୁତ ଗୁଡ଼ିଏ କାରଣ ଅଛି। ତ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ପୁଣି ଥରେ ଆମେ ଚେଷ୍ଟା କରିବୁ କି ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବା। ତ ଫ୍ରେଣ୍ଡସ୍, ଏବେ ଶୁଣନ୍ତୁ କ'ଣ ହେଇଥିଲା ପ୍ରୋବ୍ଲେମ୍ ଆମର ସେ ଭିଡ଼ିଓରେ, ଯେଉଁ ଭିଡ଼ିଓ ଅପଲୋଡ଼ ହେଇପାରିଲାନି ତା ପାଇଁ ମୁଁ ଆପଣଙ୍କୁ କହୁଛି। କାହିଁକିନା ଆମେ ଯେଉଁ କନସେପ୍ଟରେ ଭିଡ଼ିଓ କରିବା ପାଇଁ ଟ୍ରାଏ କରୁଥିଲୁ, ତ ସେ କନସେପ୍ଟ ପୁରା ବେକାର ହେଇଗଲା। କାହିଁକିନା ଆମର ସବୁ ଯେତିକି ଆମ ଟିମ୍ ମେମ୍ବର ଥିଲେ, ସବୁ ମେମ୍ବର ମାନେ ଯିଏ ଯୁଆଡ଼େ ପଳେଇଲେ। ଏବେ ଇଭେନ୍ ଫୋନ୍ରେ ବି କଥାବାର୍ତ୍ତା ହେଇପାରୁନି। କେବଳ ଆମ ଟିମ୍ରେ 2 ଜଣ ପିଲା ଅଛୁ। ସେଇ 2 ଜଣ ପିଲା ଭିତରେ କ'ଣ କରିବୁ କିଛି ଭାବିପାରୁନୁ। ଗୋଟେ ମୁଁ ଗୋଟେ ଆଉ କୋହେଲ ଦେଖିଥିବେ। ତ ଆମେ 2 ଜଣ ପିଲା ଏକା ଅଛୁ ଏବେ ଟିମ୍ରେ। ତ ସେଥିପାଇଁ ଭିଡ଼ିଓ ବନେଇବା ଇମ୍ପସିବଲ୍ ହେଇଯାଉଛି, କାହିଁକିନା 2 ଜଣ ପିଲାକୁ ନେଇକିରି ଗୋଟେ ଷ୍ଟୋରି ଲାଇନ୍ ଭିଡ଼ିଓ ବନେଇବା ବହୁତ କଷ୍ଟ। ତ ସେଥିପାଇଁ ଆମେ ଭାବିଲୁ କି ସେଇ ତ ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ଏଇଠି ମୁଁ ଏବେ ଯଦି ଭିଡ଼ିଓ ବନେଇବି ତ ବହୁତ ଭଲ ଲାଗିବନି ଭିଡ଼ିଓ। ତ ମୁଁ ଘରକୁ ଯାଇକିରି, ଘର ଭିତରକୁ ଯାଇକିରି ଆପଣମାନଙ୍କୁ ଦେଖାଉଛି, କହୁଛି କ'ଣ ହେଇଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଯେମିତି କହିଲି କି ଆମେ 2 ଜଣ ସାଙ୍ଗରେ ଆଉ କିଛି ଆକ୍ଟିଂ ଭିଡ଼ିଓ କରିବା ଗୋଟେ ସମ୍ଭବ ହେବନି। ତାପରେ ଆମକୁ ଯଦି କିଛି କନସେପ୍ଟ ମିଳିବ ତ ଆମେ ନିଶ୍ଚୟ ଆକ୍ଟିଂ ଭିଡ଼ିଓ କରିବା ପାଇଁ ଟ୍ରାଏ କରୁ। ଆଉ ଏବେ ତ ଆମ ପାଖରେ ବି ସେମିତି କିଛି କନସେପ୍ଟ ନାହିଁ କି ସବୁ ତ ମେନ୍ କଥା ହେଲା ପିଲା ନାହାନ୍ତି ଆମ ଟିମ୍ରେ। ଯେଉଁ 7-8 ମେମ୍ବର ଥିଲେ ସବୁ ତ ପଳେଇଲେ, ଏବେ 2 ଜଣ ଅଛୁ। ଆମେ 2 ଜଣ ବି ବହୁତ ଦିନ ପରେ ଏବେ ମାନେ ପୁଣି ଥରେ ପ୍ଲାନିଂ କଲୁ କି ଭାଇ ଚାଲ ପୁଣି ଥରେ ଭିଡ଼ିଓ ଅପଲୋଡ଼ କରିବା ଚ୍ୟାନେଲରେ। 2ଟା ଭିଡ଼ିଓ କରି ରହିଗଲେ। ତ ଆମେ ଭାବୁଛୁ କି ଆଉ ସେ ଚ୍ୟାନେଲରେ ତ ଏବେ ଆକ୍ଟିଂ ଭିଡ଼ିଓ ହେଇପାରିବନି, କିନ୍ତୁ ଆମେ ଟ୍ରାଏ କରୁ ଯଦି କିଛି ଆକ୍ଟିଂ ଭିଡ଼ିଓ ଲାଗିଲା କି ଆମେ 2 ଜଣ ଭିତରେ ସେଇଟା ହେଇପାରିବ, ଆମେ ନିଶ୍ଚୟ ସେ ଚ୍ୟାନେଲରେ ଆକ୍ଟିଂ ଭିଡ଼ିଓ ଅପଲୋଡ଼ କରିବୁ। କିନ୍ତୁ ଏବେ ଭାବୁଛୁ ସେ ଚ୍ୟାନେଲରେ ଏବେ ଆମେ ଟିକେ ବ୍ଲଗିଂ ଭିଡ଼ିଓ ଅପଲୋଡ଼ କରିବାକୁ। ତ ଏଇଟା ମୁଁ ଖାଲି ଭିଡ଼ିଓ ବନାଇବାର କାରଣ ମୁଁ ଆପଣଙ୍କୁ ଗୋଟେ ମୋତେ କହିବାର ଥିଲା କି ଭାଇ ଚ୍ୟାନେଲ୍ ବନ୍ଦ ହେଇନି, ଭିଡ଼ିଓ ଆସିବ। ତ ଗୋଟେ ରିକ୍ୱେଷ୍ଟ ଲାଷ୍ଟ ଟାଇମ୍ରେ ମୁଁ କରିବି କି ଭାଇ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଦେଖାବା ପୁଣି ଥରେ ଆମର ନେକ୍ସଟ ଭିଡ଼ିଓରେ।